ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଜି ହେଉଛି ଶନିବାର, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଶନିବାର ଆଉ ହାପି ସାଟରଡେ। ତ ଏବେ ପାଖାପାଖି ସନ୍ଧ୍ୟା ହେଲାଣି 5ଟା। ତ ଗୋଟେ ଭିଡ଼ିଓକୁ ଜଷ୍ଟ ଅପଲୋଡରେ ବସେଇଛି ହିନ୍ଦୀ ଚ୍ୟାନେଲ ପାଇଁ। ସେଇଟା ଅପଲୋଡ ହେଇଗଲେ ମୋର ଆଜିର କାମ ସରିବ ଆଉ ମୁଣ୍ଡରୁ ଟିକେ ଟେନସନ ବି ହାଲୁକା ହବ। ଆଉ ଏଇ ଆଜି ଗୋଟେ ମାନେ ଗୋଟେ ଛୋଟ କୁର୍ତ୍ତି ଟାଇପର କହିପାରନ୍ତି, ସର୍ଟ ଡ୍ରେସ୍ କହିପାରନ୍ତି, ଯାହା ବି ପିନ୍ଧିଛି। ଆଉ ଭାବିଲି କି ଆପଣମାନଙ୍କ ସହିତ ଏବେ ବ୍ଲଗଟା ଷ୍ଟାର୍ଟ କରିବା। ଆଜି ଗୋଟେ ବଢିଆ ପ୍ରୋଗ୍ରାମ ଅଛି, ଯୋଉଟା କି ହବ ଆମ ଓଡ଼ିଆ ଗ୍ରୁପ ଯେତିକି ଆମ ଦିଦିମାନେ ସବୁ ଅଛୁ, ଯୋଉଥିରେ ମୁଁ ହୋଲିରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯୋଉ ଦିଦିମାନଙ୍କ ସହିତ, ସେଇ ଦିଦିମାନଙ୍କ ସହିତ ଆଜି ଗୋଟେ ଗେଟ୍ ଟୁଗେଦର ପାର୍ଟି ଅଛି, ଗୋଟେ ପଟଲକ୍ ଅଛି। ତ ଘରୁ ସମସ୍ତେ କିଛି ନା କିଛି ନେଇକି ଆସିବେ। ସେଇଟା ଆମର ଡିନର ହବ ଆଉ ଗୋଟେ ଜଣଙ୍କ ଦିଦିଙ୍କ ଘରେ। ଆମ ଘରେ ହବାର ପ୍ଲାନିଂ ଥିଲା, ବଟ୍ ଆମ ଘରେ ନେକ୍ସଟ ଟାଇମ୍ ହବ, କାହିଁକି ନା ସମସ୍ତଙ୍କ ଘରେ ଗୋଟେ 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 ଥର ହୁଏ, କାହିଁକି ଜଣଙ୍କ ଉପରେ ବର୍ଡନ ପଡିବ? ତ ସେଥିପାଇଁ ସମସ୍ତେ ଆମେ ଡିଭାଇଡ କରିଦଉ। ଆଉ ଆମ ସତ କହିବାକୁ ଗଲେ ଆମର ମାନେ ଦିଦିମାନଙ୍କ ଭିତରେ ନା ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ତ ସମସ୍ତେ ଭାଗ ବାଣ୍ଟିକି ଯିଏ ଯାହାର କାମ ସବୁ ନେଇଯାଆନ୍ତି, ତ ବହୁତ ହାଲକା ବି ହେଇଯାଏ, ଜଣ ଉପରେ ବର୍ଡନ ବି ପଡେନି। ଲାଷ୍ଟ ରଜ ଟାଇମରେ ଆମ ଘରେ ହେଇଥିଲା, ତ ଏଗେନ୍ ଏବେ ଆଗକୁ ରଜ ଆସୁଛି, ତ ଭାବୁଛୁ ଆଉ ଥରେ ଗୋଟେ ଏମିତି ଗେଟ୍ ଟୁଗେଦର ହବ ବୋଲି। ସେଇଟା ତ ଦୂରର କଥା, ପ୍ରଥମେ ଆଜିଟାକୁ ଏନ୍ଜୟ କରିବା। ତ କିଏ କଣ ସବୁ ବନେଇକି ଆଣୁଛନ୍ତି, ସେଇଟା ତ ଆପଣମାନଙ୍କୁ ଆଗକୁ ମାନେ ଭିଡିଓ ଦେଖିଲେ ହିଁ ଜଣା ପଡିବ କଣ କଣ ସବୁ ଆଣିଛନ୍ତି। ମୋ ଭାଗକୁ ଆଜି ପଡିଛି ଭେଜିଟେବଲ ପୁଲାଉ। ତ ପୁଲାଉ ଆଜି ମୁଁ ବନେଇବି। ପାଖାପାଖି 12 ଜଣ ଆମେ ଅଛୁ ଛୁଆମାନଙ୍କୁ ମିଶେଇକି, ବଟ୍ ତଥାପି ବି 14-15 ଜଣଙ୍କର ଏଷ୍ଟିମେଟ୍ କରିକି ଆଜି ଖାଇବା ବନିବ। ବଟ୍ ଯେହେତୁ ସମସ୍ତେ କିଛି ନା କିଛି କରିକି ଆଣୁଛନ୍ତି, ତା ପ୍ରତି କ୍ୱାଣ୍ଟିଟି କମ୍ ହେଇପାରେ, କାହିଁକି ନା ଭାବୁଛି ଗୋଟେ ପାଖାପାଖି କେତେ ମୁଁ 750 ଗ୍ରାମ ଚାଉଳ ନେଇଛି, ମାନେ ତିନି ପା ଆପଣମାନେ କହିପାରନ୍ତି, ତିନି ପା ଚାଉଳ ନେଇଛି। ତ ଆଉ ବହୁତ ସାରା ଭେଜିଟେବଲ ଅଲରେଡି କାଟିକି ରଖିଦେଇଛି। ଲଞ୍ଚ ଟାଇମରେ ହିଁ ଟିକେ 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 ସବୁ ଚପିଂ କରିକି ରଖିଦେଇଥିଲି। ଆଉ କିଛିଟା ପ୍ରିପାରେସନ ଏବେ କରିବା। ତ ଚାଲନ୍ତୁ, ବା ଚାଉଳକୁ ଅଲରେଡି ବତୁରେଇକି ରଖିଦେଇଛି। ଅଧଘଣ୍ଟା ବତୁରେଇ ଦେଲେ ସେ ବହୁତ ଖିଲା ଖିଲା ହେଇଥାଏ, ମୁଁ ଶୁଣିଛି ଏଇଟା। ତ ଚାଲନ୍ତୁ ପ୍ରୋସେସ ଷ୍ଟାର୍ଟ କରିବା। ଆଉ ବାକି ଯଦି କଥା ବହୁତ ସାରା ହେବି, ଏବେ ଷ୍ଟାର୍ଟିଂରୁ ହିଁ ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ କୋଉଟାକୁ ମିସ୍ କରିଦେବି ପୁଣି ଆଉଥରେ ଜାଣିପାରିବିନି। ତ ଚାଲନ୍ତୁ ଯିବା। ବାହାରେ ବହୁତ ଖରାପ, ମୋ ଫେସ୍କୁ ଇଗ୍ନୋର କରିବେ, ଫେସ୍ରେ କିଛି ବି ନାହିଁ, କିଛି ବି ନାହିଁ। ଯାହା ଗାଧେଇ ଆସିକି ସିନ୍ଦୁରଟେ ମାରିଥିଲି। ଆଜି ହେୟାର ୱାଶ କରିଛି, ସେଥିପାଇଁ ଇୟରିଙ୍ଗସ୍ ସବୁ କାଢି ଦେଇଛି, କିଛି ଗୋଟେ ନୂଆ ଇୟରିଙ୍ଗସ୍ ପିନ୍ଧିବା ବୋଲି କହିକି। ଟିକେ ସବୁ ବାସନ ପଡ଼ିଛି, ତ ଫଟାଫଟ ସେ ବନେଇଦେବା। ତା ଭିତରେ ମୁଁ ବନେଇବା ଭିତରେ ମୋର ଭିଡ଼ିଓଟା ଅପଲୋଡ଼ ବି ହେଇଯାଇଥିବ, କାହିଁକିନା ବହୁତ ନେଟ୍ ସ୍ଲୋ ରହୁଛି ଏ ଟାଇମ୍ରେ। ଏଇ ଟାଇମିଂଟା ମୋର ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇ ଟାଇମ୍ରେ ଆଉ ଭିଡ଼ିଓ ପଠେଇଲେ ହେଉନି, ତ ଟାଇମିଂଟା ଚେଞ୍ଜ କରିବି, କାହିଁକିନା ବହୁତ ସ୍ଲୋ ହେଇଯାଉଛି। ତ ଏଇସବୁ ପ୍ରିପାରେସନ୍ କଲା ଭିତରେ ଯାହା ବି ଆଳୁ କାଟିନି, କାହିଁକିନା ଆଳୁ କଳା ପଡ଼ିଯାଏ, ତ ସେଇ ସବୁ କାଟିବା ଭିତରେ ମୋର ପ୍ରିପାରେସନଟା ବି ହେଇଯାଇଥିବ। ତ ଚାଲନ୍ତୁ, ଟ୍ରାଇପଡ଼ରେ ସେଟ୍ କଲି ଆଉ କୁକିଂ କରିବା ଷ୍ଟାର୍ଟ କରିବା। ତ ଏଇଠି ଜଲ୍ଦି ଜଲ୍ଦି ପୁଲାଉର ରେସିପିଟା ସେୟାର କରିଦେଉଛି। ଯାହା ବି ବନେଇଛି ମୁଁ ଏଇଠି ବହୁତ ହେଲ୍ଦି ତରିକେ ସେ ବନେଇଛି, କାହିଁକି ନା ବହୁତ ସାରା ଛୁଆ ବି ଖାଇବେ, ତ ସେଥିପାଇଁ। ତ ଏଇଠି ରିଫାଇନ୍ ତେଲ ନେଇ ନେଇଥିଲି, ରାଇସ୍ ବ୍ରାନ୍ ଅଏଲ୍। ତାପରେ ଅଏଲ୍ ମୁଁ ପାଖାପାଖି 15 ଜଣ ପାଇଁ ବନଉଛି, ତ ପାଖାପାଖି 4ରୁ 5 ସ୍ପୁନ୍ ମୁଁ ଏଇଠି ନେଇଥିଲି। ଏଇ ଯେଉଁ ପଟ୍ଟା ଦେଖୁଛନ୍ତି, ଏଇଟା ମୋର 5 ଲିଟର ପଟ୍ଟା। ତାପରେ ମୁଁ କ'ଣ କଲି, ଯେତେବେଳେ ତେଲ ପୁରା ଗରମ ହେଇଗଲା, ସେଇଥିରେ ସବୁ ଗରମ ମସଲା ଯେତିକି ବିରିୟାନୀରେ ଆମେମାନେ ୟୁଜ୍ କରୁନା ସବୁ, ଜାବିତ୍ରୀ, ତାପରେ ଡାଲଚିନି, ତାପରେ ତେଜପତ୍ର, କଞ୍ଚା ଲଙ୍କା, ଏଇସବୁ ପକେଇଦେଲି। ପକେଇକି ଭଲସେ ଟିକେ ଭାଜିଦେବେ। ହଁ, ଜିରା ବି ପକେଇବେ। ଜିରା ଗୋଟେ ସ୍ପୁନ୍ ମୁଁ ଏଇଠି ପକେଇଥିଲି ମୋର କ୍ୱାଣ୍ଟିଟି ହିସାବରେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତାପରେ ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି ମାନେ କାଟି ଦେଇଥିଲି, ସେଇ ପିଆଜକୁ ପକେଇଦେଲି। ପିଆଜକୁ ଭଲସେ ଆପଣଙ୍କୁ ବ୍ରାଉନ୍ କଲର୍ କରିବାକୁ ପଡ଼ିବ, ମାନେ ଯେମିତିକି ପିଆଜ ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେଇଯାଇଥିବ ଆଉ ଗୋଟେ ସାଇଡ଼୍ ପୁରା କଞ୍ଚା ଥିବ। ଏବେ ଆପଣମାନେ ଦେଖିପାରୁଛନ୍ତି, ଆର ଫ୍ଲେଭରଟା ବହୁତ ଭଲ ଆସେ। ସବୁବେଳେ ଟ୍ରାଏ କରନ୍ତୁ କି ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇକି ଯେମିତି ଟିକେ କୁରକୁରେ ଟାଇପ୍ର ଲାଗିବ, ସେମିତି ଭାବରେ ପିଆଜକୁ ଫ୍ରାଏ କରିବା ପାଇଁ ଟ୍ରାଏ କରନ୍ତୁ। ସେତେବେଳେ ଯେତେବେଳେ ହେଇଗଲା, ତାପରେ ମୁଁ ଏଇଠି ପକେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ପାଖାପାଖି 2ଟା ସ୍ପୁନ୍, ମାନେ ଛୋଟ ଛୋଟ ସ୍ପୁନ୍ 2ଟା ପକେଇଛି, 2 ସ୍ପୁନ୍ ଖଣ୍ଡେ ପକେଇଛି। ତାପରେ ଭଲସେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଏଥିରେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ବହୁତ କମ୍ ଆଡ଼୍ କରିଛି, ବେଶୀ ଆଡ଼୍ କରିନି, କାହିଁକିନା ଖଟା ଯେହେତୁ ହେଇଯିବ। ତାପରେ ମୁଁ କ'ଣ କରିବି, ଏଇଥିରେ ଟିକେ ପକେଇବି ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ପକେଇ ପାରନ୍ତି, ନ ବି ପକେଇ ପାରନ୍ତି। ମୁଁ ବହୁତ କମ୍ ପକେଇଥିଲି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଛି। ତାପରେ ଏବେ ୟୁଜ୍ କରିବି ଏଭରେଷ୍ଟର ସାହି ବିରିୟାନୀ ମସଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଆର ଫ୍ଲେଭର। ଆପଣ ଏଇଟା ଯଦି ପକାଉଛନ୍ତି, ତାହେଲେ ପୁରା ବିରିୟାନୀର ଫ୍ଲେଭର ଆସେ। ତାପରେ ଗୋଟେ ମ୍ୟାଗି ମସଲାର ପାଉଚ୍ ମୁଁ ଏଇଠି ପକାଇ ଦେଉଛି। ମ୍ୟାଗି ମସଲା ପାଉଚ୍ ଆଡ଼୍ କରିକି ଥରେ ନିଶ୍ଚୟ ଦେଖନ୍ତୁ ଭେଜିଟେବଲ୍ ପୁଲାଉରେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାସ୍, ଏତିକି ମସଲା ପକାଇବି। ତାପରେ ସବୁଗୁଡ଼ା ଭେଜିଟେବଲ୍କୁ କାଟିକି ରଖିଛି, ପକାଇଦେଲି ଏଇଠି। ତ ଭେଜିଟେବଲ୍ରେ କାଟିକି ରଖିଛି ଏଇଠି ଫୁଲକୋବି, ଗାଜର, ତାପରେ ବିନ୍ସ, ଆଳୁ ଆଉ କ୍ୟାପ୍ସିକମ୍। ତାପରେ ମୋ ପାଖରେ ମଟର ଥିଲା, ଫ୍ରୋଜେନ୍ ମଟର, ସେଇଗୁଡ଼ା ବି ପକାଇ ଦେଇଛି। ସବୁଗୁଡ଼ା ପକାଇକି ଏବେ ଢକ୍କନ ମାନେ ଭଲସେଟାକୁ ଟିକେ ମିକ୍ସ କରିଦେବି। ଆଉ ଏଇଥିରେ ମୁଁ ଏବେ କିଛି ବି ଲୁଣ ପକେଇନି, ବାକି ପରେ ପକେଇବି, କାହିଁକିନା ମୁଁ ବେଶୀ କ୍ୱାଣ୍ଟିଟିରେ ମାନେ ରୋଷେଇ କରୁଛି ନା, ତ ଦୁଇଥର ଯଦି ପକେଇଦେବି ମୋତେ ଲାଗିବ କି ଲୁଣିଆ ହେଇଗଲା ପରିକା। ତ ସେଥିପାଇଁ ମୁଁ ଗୋଟେ ଥରରେ ହିଁ ଲୁଣ ପକେଇବି। ତ ଏଇଠି ଏବେ ହାଇ ଫ୍ଲେମ୍ରେ ପରିବା ସବୁକୁ ଭଲସେ ମିକ୍ସ କରିଦେବି। ତାପରେ ଯେତେବେଳେ ପରିବା ପୁରା ସଫ୍ଟ, ମାନେ ଟିକେ ତାର ପାଣିଟା ଯେତେବେଳେ ମରିଯିବ, ସେଥିରେ ମୁଁ ଏବେ ଚାଉଳ ପକେଇବି। ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ସୋକ୍ କରିକି ରଖିଥିଲି। ଯେମିତି କହିଲି, 750 ଗ୍ରାମ ମୁଁ ଏଠି ଚାଉଳ ନେଇଛି, ମାନେ 3 ପା। ତ ତାପରେ ଚାଉଳ ପକେଇକି ଭଲସେ ଟିକେ ତାକୁ ମିକ୍ସ କରିଦେବି। ହାଇ ଫ୍ଲେମ୍ରେ କରିବେ, କାହିଁକିନା ଚାଉଳର ଯେତିକି ପାଣି ଥିବ ସେଇଟା ଆବଜର୍ଭ ହେଇଯିବ, ଚାଉଳ ପୁରା କିଲା କିଲା ବନିବ। ସବୁବେଳେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପରିବା ସହିତ ଚାଉଳକୁ ସବୁବେଳେ ଫ୍ରାଏ କରନ୍ତୁ। ଫ୍ରାଏ କରିସାରିଲା ପରେ ଏବେ ମୁଁ ପାଣି ଦେଇଦେବି। ପାଣି ଏଇଠି ମୁଁ କହିଦେଉଛି, 1:2 ରେସିଓରେ ମୁଁ ଏଇଠି ଦେଇଛି। ଆପଣ ଚାହିଁଲେ ଯଦି ଟିକେ ଟାଣ ଭାତ ଖାଉଛନ୍ତି, ତାହେଲେ ୱାନ୍ ମାନେ ହାଫ୍ ବି ଦେଇପାରିବେ, ମାନେ 1.5 ବି ଦେଇପାରିବେ। ତ ମୁଁ ଏଇଠି 4 କପ୍ ଖଣ୍ଡେ ଚାଉଳ ମୋର ହେଇଥିଲା, ତ 8 କପ୍ ମୁଁ ଏଇଠି ପାଣି ଦେଇଛି। ପାଣି ପକେଇକି ଏବେ ଲୁଣ ପକେଇଦେବି, ବାସ୍, ଆଉ କିଛି ବି ଏଥିରେ ପକେଇବା ଦରକାର ନାହିଁ। ଏବେ ଢକ୍କନ ଲଗେଇକି ପୁରା ଛାଡ଼ିଦେବି, ମାନେ ହାଇ ଫ୍ଲେମ୍ରେ ପୁରା ଫୁଟିବାକୁ ଦେବି। ଫୁଟିଗଲା ପରେ ଯେତେବେଳେ ଟିକେ ପାଣି କମ୍ ହେଇଯିବ, ସେତେବେଳେ ପୁରା ସ୍ଲୋ କରିଦେବେ। ସ୍ଲୋ କରିକି ତାକୁ ପୁରା 12ରୁ 13 ମିନିଟ୍ ପର୍ଯ୍ୟନ୍ତ ପୁରା କୁକ୍ କରିବେ। କୁକ୍ ହେଲା ପରେ ଦେଖନ୍ତୁ ଏବେ ବିରିୟାନୀର ଅବସ୍ଥା, ବହୁତ ବଢ଼ିଆ ସେ ହେଇଯାଇଛି ବିରିୟାନୀ, ବହୁତ ବାସ୍ନା ବି ଆସୁଥିଲା। ବଟ୍ ମୋର ଜାଗାଟା ଏଇଟା କମ୍ ପଡ଼ିଗଲା, କାହିଁକିନା ମୁଁ ଯେହେତୁ 5 ଲିଟରରେ କରୁଥିଲି ଆଉ କ୍ୱାଣ୍ଟିଟି ଅଧିକ ଥିଲା, ତ ମୋତେ ଆଉ ଗୋଟେ ପଟ୍କୁ ପୁଣି ଟ୍ରାନ୍ସଫର୍ କରିବାକୁ ପଡ଼ିଥିଲା। ବଟ୍ ସେତେବେଳେ ବିରିୟାନୀ ଅଲମୋଷ୍ଟ ହେଇଯାଇଥିଲା, ତ ଆଉ ଗୋଟେ ମାନେ ପଟ୍ରେ ମୁଁ ବାହାର କରିଦେଲି ଆଉ ବିରିୟାନୀ ମୋର ରେଡ଼ି। ତା ସହିତ ମୁଁ ବନେଇଥିଲି ରାଇତା, ଯେଉଁଟାକି ବହୁତ ସିମ୍ପଲ୍। ତ ରାଇତାର ରେସିପି ଆପଣମାନଙ୍କ ସହିତ ସେୟାର କରିନି।
ତ ଆଜି ମୁଁ ମୋ ଚୁଟି ଗୁଡ଼ାକୁ ଟିକେ ଷ୍ଟ୍ରେଟ୍ କରିବି। ଏମିତିରେ ତ ଚୁଟି ମୋର ଷ୍ଟ୍ରେଟ୍, ବଟ୍ ମୁଁ ଚାହୁଁଛି କି ଗୋଟେ ଫ୍ଲାଟ୍ ଲୁକ୍ ଆସିବା ପାଇଁ।
ତ ଏଇଠି ଗୋଟେ ଛୋଟ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, କାହିଁକିନା ମୁଁ ସେଇଟା ସବୁବେଳେ ଫଲୋ କରେ। ଯେତେବେଳେ ବି ଆପଣ ଷ୍ଟ୍ରେଟ୍ ଚୁଟି କରୁଛନ୍ତି, ଆପଣ ଦେଖୁଥିବେ ଚୁଟି ଗୁଡ଼ା ବ୍ରେକେଜ୍ ହେଇଯାଏ, ବହୁତ ଦି ମୁହାଁ ଚୁଟି ହେଇଯିବ। କାହିଁକିନା ଯଦି ବହୁତ ହିଟ୍ ଆପଣମାନେ ଚୁଟିକୁ ଦେଉଛନ୍ତି, ତାହେଲେ ଚୁଟି ପାଇଁ ସେଇଟା ବିଲକୁଲ ବି ଖରାପ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ପ୍ରବଳ ମାତ୍ରାରେ ଆଲୋଭେରା ଜେଲ୍ ଲଗାନ୍ତୁ ଚୁଟିରେ। ଆଉ ଆଲୋଭେରା ଜେଲ୍ ଲଗେଇଲା ପରେ ଆପଣମାନେ ଦେଖିବେ ଚୁଟିଟା ଆପଣମାନଙ୍କର ବହୁତ ବଢ଼ିଆ ଷ୍ଟ୍ରେଟ୍ ହେଇଯାଉଛି। ତା ଛଡ଼ା ଆପଣଙ୍କର ଚୁଟିରେ ଗୋଟେ ବଢ଼ିଆ ଲେୟାର ଗୋଟେ ହେଇଯିବ, ଯାହାଫଳରେ କି ଆପଣମାନେ ବହୁତ ବଢ଼ିଆ ସେ ଚୁଟିକୁ ଷ୍ଟ୍ରେଟ୍ କରିପାରିବେ। ତ ଏଇଟା ହେଉଛି ଗୋଟେ ମୋର ଛୋଟ ଟ୍ରିକ୍। ଯଦି କି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ।
ତ ଏଇଟା ହେଲା ମୋର ଫାଇନାଲ ଲୁକ୍, ପୁରା ଚୁଟି ଷ୍ଟ୍ରେଟ୍ କରିସାରିଲା ପରେ। ତ ଏଇଠି ମୁଁ ପୁରା ରେଡି ଆଉ ଆଞ୍ଜେଲ ବି ଏଇଠି ରେଡି ହେଇଯାଇଛି। ଚୁନିଟା ଜଷ୍ଟ ଗୋଟେ ପିନ୍ ଅପ୍ କରିକି ଯିବି। ମୋର ନୂଆ ଲୁକ୍ କେମିତି ଲାଗୁଛି ମୋତେ କହିବେ। ମୁଁ ଯଦି ଭଲ ଲାଗିବ, ତାହେଲେ ଷ୍ଟ୍ରେଟ୍ କରିବା ପାଇଁ ଟ୍ରାଏ କରିବି। ତ ଏଇଟା ହେଉଛି ମୋର ପୁରା ଲୁକ୍ ଆଉ ଏଇଟା ହେଉଛି ଆଞ୍ଜେଲର ଲୁକ୍। ହାଇ। ଏଇଠି ବ୍ୟାଗ୍ରେ ସବୁ ପ୍ୟାକ୍ ହେଇସାରିଲାଣି। ତ ଯିବି, 7:15 ହେଲାଣି। ତ ସେଇଠିକି ଯାଇକି ଆପଣଙ୍କ ସହିତ କଥା ହେଉଛି, ହେଲା। ତ ଚାଲନ୍ତୁ, ହଜବେଣ୍ଡ ପରେ ଆସିବେ, ସେ ଜିମ୍ ଯାଇଛନ୍ତି। ତ ଛୋଟିଆ ବିନ୍ଦିଟା ଲଗେଇଛି, I think ଜଣା ପଡ଼ୁନି ବୋଧେ, ଚଳିବ, ଛାଡ଼। ଆଉ ମୁଁ ଚେଞ୍ଜ କରିପାରିବିନି, ମୋ ପାଖରେ ଟାଇମ୍ ନାହିଁ। ତ ଚାଲନ୍ତୁ, ପୁଣି ମିଶୁଛି ଆଉ ଟିକେ।
ତ କ'ଣ ସବୁ ଡିନର ପ୍ରିପାରେସନ୍ ହେଇଥିଲା, ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋ ରାଇତା, ଯେଉଁଟାକି ବହୁତ ସିମ୍ପଲ୍ ଥିଲା ବୋଲି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏଇଟା ହେଉଛି କାକରା ପିଠା, ବଟ୍ ସରିଗଲାଣି, ମୁଁ ଲାଷ୍ଟରେ ଟିକେ ଭିଡ଼ିଓ କରୁଥିଲି। ଏଇଟା ହେଉଛି ମୋର ୟମି ପୁଲାଉ ଆଉ ଦହିବରା, ତା ସହିତ ଥିଲା ଚକୁଳି ଆଉ ମଟର ତରକାରୀ, ଯେଉଁଟାକି ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଚକୁଳିଟା ପୁରା ଥାକଟ ହେଇକି ପୁରା ସେ ଦିଦି ଆଣିଥିଲେ, ତ ବହୁତ ଭଲ ଲାଗୁଥିଲା। ଆଉ ମଟର, ତା ସହିତ ଥିଲା ମଟର ତରକାରୀ। ଆଉ ବାସ୍ ଏତିକି ଆମେ ମାନେ ଡିନର କରିଥିଲୁ। ବହୁତ ସାରା ବଳି ଯାଇଥିଲା, କାହିଁକିନା ବହୁତ ପ୍ରକାର ଯଦି ହେଇଯାଏ ଆପଣମାନେ ବେଶୀ ଖାଇପାରିବେନି। ତ ଏଇଠି ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି।
ନେକ୍ସଟ ଡେ ହେଇସାରିଲାଣି ଆଉ ପାଖାପାଖି ଟାଇମ୍ ଏବେ ହେଲାଣି ଦ୍ୱିପହର 3ଟା ହେଲାଣି। ସକାଳୁ ଭାବୁଛି ଆପଣମାନଙ୍କ ସହିତ କଥା ହେଇକି ଟିକେ ବ୍ଲଗ ଏଣ୍ଡ କରିବି, ବଟ୍ ହେଇପାରିଲାନି। କାଲି ଆସିଲା ବେଳକୁ ଆକ୍ଚୁଆଲି ସେ ଦିଦିଙ୍କ ଘରୁ ପାଖାପାଖି 11:30, 12ଟା ଏମିତି ହେଲାଣି। 11:30 ହବ, 11:30 ହେଲାଣି, 12ଟା ହେଇନଥିଲା, 11:30 ହେଲାଣି। ଭାଇମାନେ ବି ଥିଲେ, ସମସ୍ତେ ବସି ଗପସପ କରୁଥିଲୁ ଆଉ ବହୁତ ବଢିଆ ଲାଗିଲା। ଗୋଟେ ମାନେ ବୁଷ୍ଟ ମିଳିଗଲା ଆଉ ଟିକେ ଆହୁରି କାମ କରିବା ପାଇଁ। ତ କାଲି ମୋର ନୂଆ ରୂପଟା ଆପଣମାନଙ୍କୁ କେମିତି ଲାଗିଲା ମତେ କହିବେ। ତ ଗୋଟେ ଇୟରିଙ୍ଗସ୍ ପିନ୍ଧିଥିଲି, ଆପଣମାନଙ୍କୁ ଦେଖିଲି। ଏବେ ଏଇଟା ସୁନା ଇୟରିଙ୍ଗସଟା ଚେଞ୍ଜ କରିଦେଇଛି। ତ ଯୋଉ ଇୟରିଙ୍ଗସଟା ପିନ୍ଧିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ମୁଁ ପିନ୍ଧିଥିଲି। ଆପଣମାନେ ଟିକେ ଯଦି ମୋର ଭିଡ଼ିଓରେ ପଛକୁ ଯିବେ, ତ ଏଇଟା ମୁଁ ଅନଲାଇନରୁ ହିଁ ମଗେଇଥିଲି। ତ ମଗେଇଥିଲି ଯେତେବେଳେ ମୁଁ ଭାବିଲି କି ଅନଲାଇନରୁ ଯାହା କିଛି ଜିନିଷ ମଗଉଛି, ଯଦି ମୋର ଆଭେଲେବିଲିଟି ରହିଲା, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେଇଟା ସେୟାର କରିଦେବି, ତାକି ଆପଣମାନେ ବି ଯଦି ଚାହିଁବେ କିଣିପାରିବେ। ତ ଏଇ ସବୁ ଜିନିଷ କେତେ ଆହୁରି କେତେଟା ଇୟରିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦଉଛି। ବହୁତ ବଢିଆ ବଢିଆ ସବୁ ଇୟରିଙ୍ଗସ୍ ଦେଇଛି। ସେଇଟା ହଉଛି ଆମାଜନରୁ। ଆମାଜନ ତ ଆପଣମାନେ ଜାଣିଛନ୍ତି, ଯୋଉଠି ବି ଥାଇକି ଆପଣମାନେ ଅର୍ଡର କରିପାରିବେ। ତ କିଛି ଏଥିରେ ୱରି ହେବାର ନାହିଁ। ଏଇ ଇୟରିଙ୍ଗସଟା ମତେ ପଡ଼ିଥିଲା 200, ବଟ୍ ବହୁତ ବଢିଆ ଅଛି। ୱେଷ୍ଟର୍ଣ୍ଣ ୱେର୍ ସହିତ ବି ବହୁତ ଭଲ ଲାଗିବ, ଏଥନିକ୍ ୱେର୍ ସହିତ ବି ବହୁତ ଭଲ ଲାଗିବ। କିଛି ଯଦି ଶାଢୀ ପିନ୍ଧୁଛନ୍ତି, ମାନେ ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲର ଶାଢୀ ପିନ୍ଧୁଛନ୍ତି, ରଫଲ ଶାଢୀ ହଉ କି ଟିକେ ଚିକିମିକିଆ ଶାଢୀ ପିନ୍ଧୁଛନ୍ତି ପାର୍ଟି ୱେର୍, ତାହେଲେ ଏଇ ଯଦି ଖାଲି ଇୟରିଙ୍ଗସଟା ପିନ୍ଧିବେ, ବହୁତ ବଢିଆ ଲାଗିବ। ମୋ ମୁହଁକୁ ମାନୁଛି କି ନାହିଁ, ବଟ୍ ଯୋଉମାନେ ଗୋରା ଟିକେ ସ୍ଲିମ୍ ଥିବେ ନା, ବହୁତ ସେମାନଙ୍କୁ ମାନିବ। ତ ମତେ ଭଲ ଲାଗିଲା, ତ ମୁଁ ଏଇଟା ଆଣିଦେଲି। ଆଉ ବହୁତ ବଢିଆ ଅଛି, କ୍ୱାଲିଟି ବହୁତ ବଢିଆ।
ଏଇଟା ଆଇଲା।
ତାପରେ ଆଉ ଗୋଟେ ଇୟରିଙ୍ଗସ୍ ନେଇଛି। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି ସାଇଡ୍ରେ, ତ ଆପଣମାନଙ୍କୁ ଗୋଟେ ନଜର ଆସିଯିବ କେମିତି କଣ ଏଇଟା ଲାଗୁଛି। ଏଇଟା ଗୋଟେ ବହୁତ ବଡ ଇୟରିଙ୍ଗସଟେ, ବଟ୍ ମୁଁ ଏଇଟା ଏଥିପାଇଁ ଆଣିଥିଲି କି ମାନେ କିଛି ଗୋଟେ ଯଦି ମୁଁ ଜିନ୍ସ ଟପ୍ ଫପ୍ କିଛି ପିନ୍ଧୁଛି, ତାହେଲେ ମୁଁ ଏଇଟା ପିନ୍ଧି ପାରିବି, କାହିଁକିନା ମତେ ଲମ୍ବା ଇୟରିଙ୍ଗସ୍ ବହୁତ ପସନ୍ଦ, ବଟ୍ ଓଜନ ଅଧିକରୁ ମୁଁ ପିନ୍ଧି ପାରେନି। ତ ଏଇଟା ହଉଛି ଆଉ ଗୋଟେ ଇୟରିଙ୍ଗସ୍। ଆର ସବୁ ପରଚେସ୍ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ନାହିଁ ତ ଆପଣମାନେ କଣ କରିବେ, ଗୋଟେ ହଲଷ୍ଟୋର ଲିଙ୍କ ମୁଁ ଦେଇଦେବି, ମାଇ ହଲଷ୍ଟୋର ଲିଙ୍କ। ସେଇ ଲିଙ୍କ ଥ୍ରୋରେ ଯାଇକି ଆପଣମାନେ ସେଇଟାକୁ ଚେକ୍ କରିପାରିବେ। ଆଉ ଗୋଟେ ଇୟରିଙ୍ଗସ୍ ହେଇଛି, ଯୋଉଟା କି ହଉଛି ବହୁତ କ୍ୟୁଟ୍ ଇୟରିଙ୍ଗସ୍। ମତେ ଏଇଟା ବହୁତ ଭଲ ଲାଗିଲା। ପୁରା ବଟରଫ୍ଲାଏ ଡିଜାଇନ ରହିଛି ଆଉ ମୋତି ଗୋଟେ ଏମିତି ଝୁଲୁଛି, ଦେଖୁଛନ୍ତି। ଏଇ ମୋତିର କ୍ୱାଲିଟି ବି ବହୁତ ବଢିଆ ଅଛି। ଏଇଟା ବି 200 ରୁପିସର ମୁଁ ନେଇଥିଲି ଆଉ ବହୁତ ଭଲ ଲାଗିଲା। ମାନେ ବହୁତ ଡିଟେଲିଂରେ କାମ ହେଇଛି, ବ୍ଲାକ୍ କଲରର ପୁରା ବଟରଫ୍ଲାଏ ଡିଜାଇନର ହେଇଛି। ତ ଏଇଟା ହଉଛି ସୁଗର କସ୍ମେଟିକ୍ସର ଲିପ୍ ବାମ୍। ଏଇଟା ମୋର ସରି ହେଇଥିଲା। ମଝିରେ ମୁଁ ନିଭିଆର ବି ଟ୍ରାଏ କରିଛି। ନିଭିଆର ମତେ ଏତେ ଭଲ ଲାଗିଲାନି। ଚଳିବ, ଏମିତି ନାହିଁ ଯେ ବହୁତ ଭଲ ଲାଗିଲାନି, ମାନେ ଚଳିବ। ବଟ୍ ମୋ ସୁଗରର ମତେ ଟିକେ ମୋର ୱିକନେସ୍ ସୁଗରର ପ୍ରଡକ୍ଟ ପ୍ରତି। ତ ଏଇଟା ହଉଛି ଲିପ୍ ବାମ୍ଟେ ନେଇଛି। ଏଇଟା ଅରେଞ୍ଜ କଲରର। ଏଇଟା ପୁରା ଟିନ୍ ଲିପ୍ ବାମ୍ଟା, ବିଲକୁଲ ବି କଲର ହବନି ଆପଣମାନଙ୍କୁ। ଏଇ ବାସ୍ନା ଆର ବହୁତ ବଢିଆ, ମାନେ ଲାଗୁଛି ପୁରା ଅରେଞ୍ଜ କ୍ୟାଣ୍ଡି ଖାଇବା ପାଇଁ ଇଚ୍ଛା ହଉଛି। ତ ଜଷ୍ଟ ଯଦି କିଛି ମ୍ୟାଟ୍ ଫିନିଶର ଲଗଉଛନ୍ତି ଆପଣ ଲିପଷ୍ଟିକ୍, ତାହେଲେ ବହୁତ ଡ୍ରାଏ ହେଇଯାଏ ବେଳେ ବେଳେ। ତ ସେଇ ହିସାବରେ ଆପଣମାନେ ଏଇଟା ଲଗେଇ ପାରିବେ, ବହୁତ ବଢିଆ। ଆର ବି ପ୍ରାଇସ୍ I think 200 something ଥିଲା। ହଁ, 200, 199 ଆର ପ୍ରାଇସ୍। ଆଉ ସମସ୍ତେ ପଚାରୁଥିଲେ କି ଆଞ୍ଜେଲକୁ କୋଉ ପେଷ୍ଟ ମୁଁ ୟୁଜ କରେ। ମୁଁ ଆଗରୁ ୟୁଜ କରୁଥିଲି ମିମି, ତାପରେ ମଝିରେ କଲଗେଟକୁ ବି ଆସିଲି, ଆଉ ମଝିରେ ମୁଁ ମାମା ଆର୍ଥର ୟୁଜ କରିଥିଲି। ମାମା ଆର୍ଥର ବହୁତ ସାରା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଟା ହଉଛି ଆଉ ଏଗେନ୍ ମାମା ଆର୍ଥର ଗୋଟେ ପେଷ୍ଟ ମଗେଇଛି ଆଞ୍ଜେଲ ପାଇଁ। ଆର ହଉଛି, ଏଇଟା ହଉଛି ଷ୍ଟ୍ରବେରୀ ଫ୍ଲେଭରର, ବହୁତ ଭଲ ଲାଗେ। ଆଞ୍ଜେଲ ଖୁସି ହେଇକି ବ୍ରଶ କରିଦିଏ। କଲଗେଟର ଟା କଣ ହୁଏ, କଲଗେଟଟା ତାକୁ ଟିକେ ରାଗ ଲାଗେ କି କଣ, ସେ ବିଲକୁଲ ବି ସେଟାକୁ ବ୍ରଶ କରେନି। ବଟ୍ ମିମିଟା ବହୁତ ଭଲ ଲାଗିଲା ଆଉ ମାମା ଆର୍ଥଟା ବି ଏଗେନ୍ ଭଲ ଲାଗିଲା। ତ ଏଇଟାର ପ୍ରାଇସ୍ I think ₹149। ଏତିକି ସବୁ ଜିନିଷ ଆଣିଥିଲି ଆମାଜନରୁ, ଦେଖେଇଦେଲି ଆପଣମାନଙ୍କୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ, ତ ତଳେ ଲିଙ୍କ ଦେଇଦେଇଛି। ଯୋଉମାନଙ୍କୁ ଯୋଉମାନଙ୍କୁ ଇୟରିଂ ସବୁ ଭଲ ଲାଗିଲା, ତ ସେଇ ଲିଙ୍କ ଥ୍ରୁରେ ଯାଇକି ଆପଣମାନେ ଚେକ୍ କରିପାରନ୍ତି, ନାହିଁ ତ ମାଇ ହଲ୍ ଷ୍ଟୋର ଲିଙ୍କରେ ଯାଇକି ବି ଚେକ୍ କରିପାରନ୍ତି। ତ ଚାଲନ୍ତୁ, ଆଜିର ଭିଡିଓଟା ବହୁତ ଲମ୍ବା ବି ହେଇଗଲାଣି। ଆଉ ମୋର ନୂଆ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ଏମିତି ଭାବରେ ଯଦି ଷ୍ଟ୍ରେଟ୍ କରୁଛନ୍ତି ଚୁଟିକୁ, ତାହେଲେ ଚୁଟି ବିଲକୁଲ ବି ହାର୍ମ ହବନି। ଆଉ ଆଲୋଭେରା ଜେଲ୍ ପୁଳେ ପୁଳେ କରିକି ଲଗେଇଦେବେ, ଯାହା ଫଳରେ ଚୁଟି ଉପରେ ଗୋଟେ କୋଟିଂ ହେଇଯିବ, ଯେମିତି ଆଗରୁ କହିଥିଲି। ତ ବାସ୍, ଏଇଟା ଥିଲା ଆଜିର ଗୋଟେ ଛୋଟ ଟିପ୍ସ ଆଉ କିଛିଟା ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ପ୍ଲିଜ କମେଣ୍ଟ କରିକି ଜଣେଇବେ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆଉ ମିଶିବା ପୁଣି ନେକ୍ସଟ ଭିଡିଓରେ। ରହୁଛି, bye bye and take care.